ବିଜେପୁରରେ ସ୍ୱାଧୀନତା ସଂଗ୍ରାମୀ ପାର୍ବତୀ ଗିରିଙ୍କ ଜନ୍ମ ଶତବାର୍ଷିକୀ ଉପଲକ୍ଷେ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। 1926 ମସିହା ଜାନୁଆରୀ 19 ତାରିଖରେ ଜନ୍ମଗ୍ରହଣ କରିଥିବା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ପାର୍ବତୀ ଗିରିଙ୍କ 100ତମ ଜନ୍ମଦିବସ ଆସନ୍ତା ଜାନୁଆରୀ 19 ତାରିଖରେ ମହାସମାରୋହରେ ପାଳିତ ହେବ। ସରକାରୀ ସ୍ତରରେ ଗୃହୀତ ଯୋଜନା ଅନୁଯାୟୀ 4 ଦିନିଆ କାର୍ଯ୍ୟକ୍ରମର ଆୟୋଜନ ରହିଛି। ପ୍ରଥମ ଦିନରେ ବରଗଡ଼ରେ ପାର୍ବତୀ ଗିରିଙ୍କ ଜୀବନ ଓ ସଂଘର୍ଷ ଉପରେ ଏକ ସେମିନାର ଅନୁଷ୍ଠିତ ହୋଇଥିଲା। ଆଜି ତାଙ୍କ ଜନ୍ମପୀଠ ସମଲେଇପଦରରେ ଏକ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିପୁଳ ସଂଖ୍ୟାରେ ସ୍ଥାନୀୟ ଲୋକେ ଯୋଗଦାନ କରିଥିଲେ। ମାନ୍ୟବର ସନତ କୁମାର ଗଡ଼ତିଆ ବିଜେପୁର ବିଧାୟକଙ୍କ ନେତୃତ୍ୱରେ ଏହି ସଫେଇ କାର୍ଯ୍ୟକ୍ରମରେ ବିଜେପୁର ବିଡିଓ, ତହସିଲଦାର, ବିଜେପୁର ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ, ବ୍ଲକ ଚେୟାରମ୍ୟାନ, ଜିଲ୍ଲା ପରିଷଦ ସଦସ୍ୟ ସହ ଅନେକ ଜନସାଧାରଣ ଯୋଗଦାନ କରିଥିଲେ। ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ଆସନ୍ତାକାଲି ଏକ ରକ୍ତଦାନ ଶିବିର ଆୟୋଜିତ ହେବ। ଜାନୁଆରୀ 19 ତାରିଖ ଦିନ ବହ୍ନିକନ୍ୟା ପାର୍ବତୀ ଗିରିଙ୍କ ଜନ୍ମଦିବସର ଶତବର୍ଷ ପୂର୍ତ୍ତି ଉପଲକ୍ଷେ ଏକ ଭବ୍ୟ ସମାରୋହ ଅନୁଷ୍ଠିତ ହେବ। ଏଥିନିମନ୍ତେ ଓଡ଼ିଶା ସରକାର 50 ଲକ୍ଷ ଟଙ୍କାର ଅନୁଦାନ ଘୋଷଣା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ କ୍ରୀଡ଼ା, ଉଚ୍ଚଶିକ୍ଷା ଓ ସଂସ୍କୃତି ମନ୍ତ୍ରୀ, ବରଗଡ଼ ସାଂସଦ, ବରଗଡ଼ ଜିଲ୍ଲାର ସମସ୍ତ ବିଧାୟକ ଏବଂ ବିଜେପୁର ଅଞ୍ଚଳର ବହୁ ସଂଖ୍ୟକ ଜନସାଧାରଣ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି।
ଗାଁରେ ସଫେଇ କାର୍ଯ୍ୟକ୍ରମ ରହିଛି, ଆପଣ ଯୋଗ ଦେଇଥିଲେ, କ'ଣ ରହିଥିଲା?
ଆପଣମାନେ ଭଲ ଭାବେ ଜାଣିଛନ୍, 19 ତାରିଖ ଆମେ ରାଜ୍ୟ ସ୍ତରୀୟ ପାର୍ବତୀ ଗିରିଙ୍କ ଜନ୍ମ ଶତବାର୍ଷିକୀ ଆମେ ପାଳନ କରିବାକୁ ଯାଉଛୁ ବିଜେପୁର ଠାନେ। ଯେହେତୁ ସମଲେଇପଦର ହେଉଛି ତାଙ୍କର ଜନ୍ମସ୍ଥଳୀ, ଜନ୍ମପୀଠ, ସେଇ ଗାଁରେ ଆମେ ଆଜି ସଫେଇ ଅଭିଯାନ ଆରମ୍ଭ କରିଛୁ। ତେଣୁ ଆପଣମାନେ ଦେଖୁଛନ୍, ଆମର ପ୍ରତ୍ୟେକ ତାମାନେ ପବ୍ଲିକ ରିପ୍ରେଜେଣ୍ଟେଟିଭ ତଥା ଆମର ବ୍ଲକ ସ୍ତରୀୟ ପ୍ରତ୍ୟେକ ସରକାରୀ କର୍ମଚାରୀମାନେ ଯୋଗ ଦେଇଛନ୍। ଆମର ଏଠାରେ ଆମର ବିଡ଼ିଓ ମହାଶୟ ଅଛନ୍, ଆମ ତହସିଲଦାର ମହାଶୟ ଅଛନ୍, ଆମର ଏନ୍ଏସିର ଇଓ ମହାଶୟ ଅଛନ୍, ତାପରେ ଆମର ବିଜେପୁର ବ୍ଲକର ଚେୟାରମ୍ୟାନ୍, ଆମର ଏନ୍ଏସିର ଚେୟାରମ୍ୟାନ୍ ଏବଂ ଆମର ଜିଲ୍ଲା ପରିଷଦ ସୁଶାନ୍ତ ଗଡ଼ତିଆ ମହୋଦୟ, ଏଇଭଳିଆ ସମସ୍ତ ରାଜନେତା ଏବଂ ଅଫିସର ସମସ୍ତେ ମିଶିକିରି, ତାର ସାଙ୍ଗେ ସାଙ୍ଗେ ଆମର ସମଲେଇପଦରର ମା ଭଉଣୀ, ଜନସାଧାରଣ ସମସ୍ତେ ମିଶିକିରି ଆଜି ସଫେଇ ଅଭିଯାନ ଆରମ୍ଭ କରିଛୁ। ଆଉ ଆଗାମୀ 19 ତାରିଖ ଦିନ ବିଜେପୁରରେ ରାଜ୍ୟସ୍ତରୀୟ ତାଙ୍କର ଜନ୍ମ ଶତବାର୍ଷିକୀ ପାଳନ ହେବାକୁ ଯାଉଛି ଏବଂ ଆସନ୍ତାକାଲି ବି ଗୋଟେ ପ୍ରୋଗ୍ରାମ ଅଛି, ବ୍ଲଡ ଡୋନେସନ କ୍ୟାମ୍ପଟେ ଆମର ବିଜେପୁର ଅନୁଷ୍ଠିତ ହେବା। ଏଇଟା ଆମେ 4 ଦିନ ଧରିକିରି ଆମେ ପାଳନ କରୁଛୁ। ଗତକାଲି ବରଗଡ଼ରେ ଗୋଟେ ଜାତୀୟ ସ୍ତରୀୟ ସେମିନାର ଥିଲା ପାର୍ବତୀ ଗିରିଙ୍କର ତାମାନେ ଜୀବନୀ ଉପରେ ଯଦୁମଣି ଅଡିଟୋରିୟମରେ। ଆର୍ ଆଜି ସଫେଇ ଅଭିଯାନ, କାଲି ବ୍ଲଡ ଡୋନେସନ ଏବଂ ପରଦିନ ଆମର ସାଧାରଣ ସଭା ହେବ।
ସରକାରଙ୍କ ତରଫରୁ କ'ଣ ରହିଛି?
ସରକାର ପାଳନ କରିବା ପାଇଁ 50 ଲକ୍ଷ ଟଙ୍କା ଅନୁଦାନ କରିଛନ୍। ଆରୁ ଆମର ମାନ୍ୟବର ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ସଂସ୍କୃତି ମନ୍ତ୍ରୀ ଏବଂ କ୍ରୀଡ଼ା ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ, ସେ ଯୋଗଦାନ ଦେବେ। ତାର ସାଙ୍ଗେ ସାଙ୍ଗେ ଆମର ମାନ୍ୟବର ସାଂସଦ ବରଗଡ଼ ଲୋକସଭା, ସେ ବି ଆସିବେ ଏବଂ ଆମ ବରଗଡ଼ ଜିଲ୍ଲାର ସମସ୍ତ ବିଧାୟକ ଆମେ ଯୋଗଦାନ ଦେବୁ ଏବଂ ବିଜେପୁର ତଥା ଆଖପାଖ ଅଞ୍ଚଳର ସବୁ ଜନସାଧାରଣ ଯୋଗଦାନ ଦେବେ। ଏଇଭଳିଆ ଗୋଟେ ପ୍ରୋଗ୍ରାମ ରହିଛି।
ଶାନ୍ତ ଗଡ଼ତିଆ।
ଆଜି କାଣା କାର୍ଯ୍ୟକ୍ରମ ରହିଥିଲା ଆପଣଙ୍କର ଗାଁରେ, କାଁ ରହିଛି ଏଇଟା ସବୁ?
ଦେଖୁନ୍ ଆଜ୍ଞା, ଆମର ସଂଗ୍ରାମୀ ପୀଠ ପାର୍ବତୀ ଗିରିଙ୍କ ଜନ୍ମ ଦିବସ ସରକାରୀ ସ୍ତରରେ ପାଳନ କରବା ଉପଲକ୍ଷେ ଆଜ ତାମାନେ ଆମର ସମଲେଇପଦର ଗାଁନୁ ସ୍ୱଚ୍ଛତା ଅଭିଯାନ ଥିଲା। ଆଉ ଇ ସ୍ୱଚ୍ଛତା ଅଭିଯାନରେ ଆମର ମାନ୍ୟବର ବିଧାୟକ ସନତ କୁମାର ଗଡ଼ତିଆଙ୍କ ନେତୃତ୍ୱରେ ହଉଥିଲା ଆଉ ସରକାରଙ୍କର ନେତୃତ୍ୱରେ ବି ହଉଥିଲା। କାଁ କରି ଆପଣମାନେ କିଛି ଦିନ ଆଗରୁ ମୁଇଁ ଜାନବାର୍କେ ପାଇଛେ, ଆମର ମାନ୍ୟବର ବିଧାୟକଙ୍କୁ ସେମାନେ ସମଲେଇପଦର ଗାଁରୁ କିଛିଟା ଲୋକ ନିମନ୍ତ୍ରଣ କରି ଆସିଥିଲେ ପାର୍ବତୀ ଗିରିଙ୍କର ଜନ୍ମବାର୍ଷିକ ପାଳନ କରବାର୍ ଲାଗି। ଆଉ ଜଣେ ବିଧାୟକର ନେତୃତ୍ୱ ଆଉ କର୍ତ୍ତବ୍ୟ ବିଜେପୁର ବିଧାୟକ ଆମର ମାନ୍ୟବର ସନତ କୁମାର ଗଡ଼ତିଆ ମାନେ ଦେଖେଇ ଦେଇଛନ୍ ଅଞ୍ଚଳବାସୀକେ। ମାନେ ସେ ଲୋକମାନଙ୍କୁ ନେଇକରି ଜିଲ୍ଲାପାଳ ମହୋଦୟଙ୍କୁ ଭେଟିଲେ। ଜିଲ୍ଲାପାଳ ମହୋଦୟଙ୍କୁ ଭେଟିଲା ପରେ ପର୍ଯ୍ୟଟନ ମନ୍ତ୍ରୀଙ୍କୁ ବି, ଆମର ସୁରଜ ସୂର୍ଯ୍ୟବଂଶୀଙ୍କୁ ବି ଅବଗତ କରାଲେ। ଆଉ ବହୁତ କମ ସମୟ ଭିତରେ ପାର୍ବତୀ ଗିରିଙ୍କର ଜନ୍ମଦିନକେ ସରକାରୀ ସ୍ତରରେ ମାନ୍ୟତା ଦେବାର ଯେନ୍ ତାମାନେ ନେତୃତ୍ୱ ଦେଖେଇଛନ୍ ଆମର ବିଜେପୁର ବିଧାୟକ, ପ୍ରକୃତରେ ଜଣେ ବିଧାୟକର କର୍ତ୍ତବ୍ୟ ଦମ ଦେଖେଇଛନ୍ ଆରୁ ତାମାନେ ଏଇ ମାନ୍ୟତା ଆଣିଛନ୍। ସେଥିର୍ଲାଗି ମୋର୍ ତରଫରୁ ମାନ୍ୟବର ବିଧାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଅଞ୍ଚଳବାସୀ ତରଫରୁ ବି ବହୁତ ବହୁତ ଧନ୍ୟବାଦ, ଗ୍ରାମବାସୀ ତରଫରୁ ବି ବହୁତ ବହୁତ ଧନ୍ୟବାଦ।